ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି। ସଭା, ଶୋଭାଯାତ୍ରା, ଡୋର ଟୁ ଡୋର କ୍ୟାମ୍ପେନ୍ ମଧ୍ୟ ଚାଲିଛି। ଭୋଟରଙ୍କୁ ମନେଇବା ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀ ଦିନରାତି ଏକ କରିଦେଇଛନ୍ତି। ଆଉ ଏସବୁ ଭିତରେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ସାପ୍ତାହିକ ହାଟରେ ମଧ୍ୟ ଦେଖିବାକୁ ମିଳିଛି ରାଜ୍ୟର ତିନି ପ୍ରମୁଖ ଦଳର ପ୍ରଚାର। ଚାଲନ୍ତୁ ଦେଖିବା ସାପ୍ତାହିକ ହାଟରେ ରାଜନେତାଙ୍କ ଶକ୍ତି ପ୍ରଦର୍ଶନ।
ବିଜେଡି ପ୍ରାର୍ଥୀ ବିକାଶକୁ ମାଧ୍ୟମ କରି ଭୋଟ ଭିକ୍ଷା କରୁଛନ୍ତି। ବିଭିନ୍ନ ଯୋଜନାର ସଫଳତାକୁ ନେଇ ପ୍ରଚାର କରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ରାଜ୍ୟ ସରକାର କରିଥିବା ଯୋଜନା କଥା କହୁଛନ୍ତି। ଆଉ ଲମତାପୁଟରେ ବିଜେଡିର ମଙ୍ଗ ଧରିଛନ୍ତି କୋରାପୁଟ ବିଧାୟକ ରଘୁରାମ ପଣ୍ଡାଲ ଏବଂ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ।
ସେ ଏଠି ଜନ୍ମ ତାଙ୍କର, ସେ ଥରେ ଜିଲ୍ଲା ପରିଷଦ ମଧ୍ୟ ଥିଲେ। ସେ ଏବେ ଲାମତାପୁଟ ନାହିଁ, ସେ ଓଡ଼ିଶାର ଜଣେ ଭଲ ଦକ୍ଷ ବିଜୁ ଜନତା ଦଳ ଜଣେ କର୍ମୀ, ବିଜୁ ଜନତା ଦଳର ସଭାପତି ରହିଛନ୍ତି। ତାଙ୍କର ମାର୍ଗଦର୍ଶନରେ ଆମେ ପ୍ରତ୍ୟେକ ସପ୍ତାହ ଘାଟରେ ବୁଲୁଛୁ, ପ୍ରତ୍ୟେକ ଗାଁ ଗହଳିରେ ବୁଲୁଛୁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଶଙ୍ଖ ଚିହ୍ନରେ ବିଜୟ ଲାଭ କରିବେ ବୋଲି ମୋର ଆଶା ଅଛି।
ନିଶ୍ଚିତ ଭାବରେ ଆମେ ଜନସାଧାରଣଙ୍କ ଉପରେ ମୋର ବିଶ୍ୱାସ ବି ରହିଛି ଏବଂ ବିଜୁ ଜନତା ଦଳ ପ୍ରତି ଲମତାପୁଟ ବ୍ଲକ ସଦାସର୍ବଦା ଆଶୀର୍ବାଦ କରୁଛନ୍ତି। 2000 ମସିହାଠାରୁ ଲଗାତାର ଭାବେ ବିଜୁ ଜନତା ଦଳ ସମର୍ଥିତ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ସହଯୋଗ କରୁଛନ୍ତି। ସିନ୍ଧିପୁଟ ଘାଟ ନିକଟରେ ଏକ ସେତୁ ନିର୍ମାଣର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସେତୁ ପାଇଁ ଅର୍ଥ ବି ମଞ୍ଜୁର କରିବା ସହିତ ଟେଣ୍ଡର ସରିଛି ଏବଂ କାର୍ଯ୍ୟ ବି ଯଥାଶୀଘ୍ର ଆରମ୍ଭ ହେବ।
ଏପଟେ ବିଜେପି ପ୍ରାର୍ଥୀ ମଧ୍ୟ ଏହି ହାଟରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ସଫଳତାର କଥା କହିବା ସହିତ ଭୋଟରଙ୍କୁ ପ୍ରତିଶ୍ରୁତି ଦେଇ ଭୋଟ ମାଗିଛନ୍ତି। ସେହିପରି କଂଗ୍ରେସ ମଧ୍ୟ ଏହି ହାଟକୁ ପ୍ରଚାର ମାଧ୍ୟମ କରିଛି। ଲମତାପୁଟ ବ୍ଲକରେ ଯୁବକମାନେ କଂଗ୍ରେସର ନେତୃତ୍ୱ ନେଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ବାକି ଥିବା ଉନ୍ନତିମୂଳକ କାମ କଥା ଉଠାଇଛନ୍ତି। ଭୋଟରଙ୍କୁ ପ୍ରତିଶ୍ରୁତି ଦେଇ ଭୋଟ ମାଗିଛନ୍ତି।
ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାରେ ଗୋଟେ କଂଗ୍ରେସ ପ୍ରତି ଲୋକଙ୍କର ଉତ୍ସାହ ବଢ଼ିଛି। ଯେଉଁ ଗ୍ରାମାଞ୍ଚଳରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ଥାଏ, ସେଇଥିପାଇଁ ସ୍ୱତଃପ୍ରତ ଭାବରେ ଆମେ ଲୋକଙ୍କୁ ଆହ୍ୱାନ ନ କଲେ ସୁଦ୍ଧା କଂଗ୍ରେସ ପ୍ରତି ଅକଣ୍ଠିତ ଭାବରେ ଲୋକ ସମର୍ଥନ କରୁଛନ୍ତି।
ଭୋଟରଙ୍କୁ ମନେଇବାକୁ ବିଭିନ୍ନ ଦଳ ପକ୍ଷରୁ କସରତ ଚାଲିଛି। ତେବେ କୋରାପୁଟ ଲମତାପୁଟର ଏହି ହାଟରେ କିଣାବିକା ସାଙ୍ଗକୁ ନିର୍ବାଚନ ପ୍ରଚାର ଭିନ୍ନ ଏକ ଦୃଶ୍ୟ ସୃଷ୍ଟି କରିଛି। କୋରାପୁଟ ଲମତାପୁଟରୁ ସୁରେଶ ଲମତାଙ୍କ ରିପୋର୍ଟ, ନ୍ୟୁଜ୍ 7।